ଯେନ୍ ବର୍ଷବ୍ୟାପୀ ନାଟକ ମହୋତ୍ସବ କରାଯାଉଛି, ମାସକ ଗୋଟେ ନାଟକ, ବର୍ଷକ 12ଟା ନାଟକ, କେନ୍ତା ଦେଖୁଛନ୍ ଏଇ ପଦକ୍ଷେପ?
ନାଇଁ, ବହୁତ ବହୁତ ବଢ଼ିଆ ପଦକ୍ଷେପ। ମାନେ ବର୍ଷ ଯାକ ଆମେ ଯଦି 12ଟା ନାଟକ କରିପାରମା, 12ଟା ନୂଆ ପାଣ୍ଡୁଲିପି ସୃଷ୍ଟି ହେବା, ନିହାତି ଭାବେ ନୂଆ ନାଟକ ହେଉଛେ, ଆମେ ଦର୍ଶକକେ ସେ ହିସାବରେ ଯୋଡ଼ି ପାରମା। ଆଉ ଆମେ ଯେତ୍କି ଇନେ ନାଟକ ଦେଖୁଛୁଁ, ଛୋଟ ଛୋଟ ନାଟକ ହେଲେ ବି ନାଟକ ପ୍ରତି ଯେନ୍ ଲୋକକେ ଧୀରେ ଧୀରେ ଆକୃଷ୍ଟ କରବାର୍ ଲାଗି ଯଦି ନାଟକ ଆମେ ଏନ୍ତା ରେଗୁଲାର ଇଣ୍ଟରଭାଲରେ କରିପାରମା, ଯେନ୍ତା ଇନେ ମାସେ ମାସେ ଇଣ୍ଟରଭାଲରେ ଆମେ କରୁଛୁଁ, ନିହାତି ଭାବେ ଲୋକ ଧୀରେ ଧୀରେ ବଢ଼ବେ, ଯେନ୍ଟାକି ଏଛେନ୍ ଧୀରେ ଧୀରେ କମି ଯାଉଛେ। ଲୋକ କମ୍ ଦେଖୁଛନ୍, ନାଟକ ହେବାର୍ ନେଇ, ଆଉ ଯେନ୍ ହଉଛେ ଲୋକ ଜାନି ନାଇଁ ପାରବାର୍। ଆଉ ଇ ପଦକ୍ଷେପ ମୁଇଁ ଭାବୁଛେଁ 12 ମାସେ 12ଟା ନାଟକ କରବାରଟା ଆଉ ଲୋକକେ ଡାକିକିରି ଇନେ ବସେଇକିରି ସବୁ ମାସ ନାଟକ ଦେଖାବାରଟା ବହୁତ ବଢ଼ିଆ ପଦକ୍ଷେପ। ଆଉ ନିହାତି ଭାବେ ଦର୍ଶକ ଧୀରେ ଧୀରେ ବଢ଼ବେ, ଯେନ୍ଟାକି କମି ଯାଉଛନ୍, ଆଉ ନାଟକ ପ୍ରତି ବି ଲୋକ ଟିକେ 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 ନିହାତି ଭାବେ ଧାରଣା ଭଲ ହେବା।
ବାହାରର, ଓଡ଼ିଶା ବାହାରର ଲୋକମାନଙ୍କର ଯେନ୍ ଚିନ୍ତାଧାରା ରହୁଛେ କି ନାଟକ ଓଡ଼ିଶାର ନାଟକ, ଓଡ଼ିଶା ବାଲା ନାଟକ କରିନାଇଁ ପାରନ୍ ବୋଇଲେ, ଇ ପଦକ୍ଷେପ ଗ୍ରହଣ କଲା ପରେ ନାଟକ କ୍ଷେତ୍ରରେ ଓଡ଼ିଶା ଧୀରେ ଧୀରେ ଅଗ୍ରଗତି କରବା ଓ ଅଲଗା ଅନୁଷ୍ଠାନ ବି ଏଇ ପ୍ରକାର ପଦକ୍ଷେପ ଗ୍ରହଣ କରିବେ ବୋଲି ଭାବୁଛୁ?
ନିହାତି ଭାବେ। ଆଉ ଯେନ୍ମାନେ ଭାବୁଛନ୍ ଓଡ଼ିଶା ବାହାରେ କି ଓଡ଼ିଶାରେ ଏନ୍ତା ନାଇଁ ହେବାର୍, ସେମାନେ ଆସିକରି ଏନେ ନାଟକ ଦେଖବାର୍ କଥା, 12 ମାସେ 12ଟା ନାଟକ। ଆଉ ଏଥିରେ ସବୁନୁ ବଢ଼ିଆ ଜିନିଷ ହଉଛେ ଯେ ଆମେ ଯଦି ଏଇ ପ୍ରକାର ନାଟକ କରିପାରମା, ମାନେ ଆମର ନିହାତି ଭାବେ ବାହାରେ ନାଁ ବି ହେବା କି ଇ ପ୍ରକାର ଗୋଟେ ପଦକ୍ଷେପ ଜଣେ ନେଇଛନ୍ ଆଉ ମିରର ଥିଏଟର ଭଳିଆ ଅର୍ଗାନାଇଜେସନ୍ ଏଇ ପ୍ରକାର ପଦକ୍ଷେପ ନେଇଛନ୍। ବହୁତ କମ୍ ଏନ୍ତା ଅର୍ଗାନାଇଜେସନ୍ ଅଛନ୍ ନାଟକ ଯେନ୍ମାନେ କରୁଛନ୍ ରେଗୁଲାରଲି, ଯେନ୍ମାନେ କି ସେମାନେ ନାଟକ କରିପାରବେ କି 12 ମାସେ 12ଟା ନାଟକ। ବର୍ଷକେ ଗୋଟେ ନାଟକ କଲା ବେଲେ ଅଥା ହେଇଯାଉଛନ୍ ଲୋକ। ଇନେ 12ଟା ନାଟକ ଆମେ କରୁଛୁଁ ଏତ୍କି ଆଡ଼ମ୍ବରରେ, ନିଜର ଷ୍ଟେଜ୍ ଥାଇକରି, ଲୋକ ଡାକିକରି। ଏଇଟା ନିହାତି ଭାବେ ବହୁତ ବଢ଼ିଆ ପଦକ୍ଷେପ ଆଉ ଲୋକଙ୍କର ବି, ଖାଲି ଦର୍ଶକ ବୋଲି ନାଇଁ, ଅଲଗା ଯେନ୍ମାନେ ନାଟକ କରୁଛନ୍ ସେମାନଙ୍କର ପାଇଁ ଗୋଟେ ଏକ୍ଜାମ୍ପଲ୍ ଏଇଟା।